ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଇପ୍ରସର ସର୍ବୋଚ୍ଚ ସମ୍ମାନ Grand Cross of the Order of Makarios ସମ୍ମାନିତ କଲେ ସାଇପ୍ରସ ରାଷ୍ଟ୍ରପତି। ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ସାଇପ୍ରସ ଗସ୍ତରେ ଅଛନ୍ତି ପିଏମ୍ ମୋଦି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ ଖୋଜା ଭିତରେ ଠାବ ହେଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ସେପଟେ ଡିଏନ୍ଏ ଟେଷ୍ଟରେ 80 ମୃତଦେହ ଚିହ୍ନଟ, 33ଟି ମୃତଦେହ ଉଦ୍ଧାର। କିଛି ସମୟରେ ଦିବଂଗତ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ଶେଷକୃତ୍ୟ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ବିମାନ। ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ ବେଳେ ସାଉଦି ଏୟାରଲାଇନ୍ସ ବିମାନରୁ ବାହାରିଲା ଧୂଆଁ। ଭୟରେ ବିମାନରୁ ବାହାରି ଆସିଲେ ଯାତ୍ରୀ। ହାଇଡ୍ରୋଲିକ୍ ତେଲ ଲିକ୍ ହେବାରୁ ଧୂଆଁ ବାହାରିଥିବା ସୂଚନା। କର୍ଣ୍ଣାଟକର ମେଙ୍ଗାଲୁରୁରେ ଜାରି ରହିଛି ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି। ଅନେକ ସ୍ଥାନରେ ରେଳ ଧାରଣା ଉପରେ ପାଣି ଚାଲିଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ପ୍ରସ୍ତୁତି। 2027 ଜନଗଣନା ପାଇଁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। 2027 ମାର୍ଚ୍ଚ 1 ତାରିଖରୁ ଦେଶରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। କେଉଁ ପ୍ରକ୍ରିୟାରେ ଚାଲିବ ଆଗକୁ ସ୍ପଷ୍ଟ କରାଯିବ ବୋଲି କହିଲେ ଜନଗଣନା ନିର୍ଦ୍ଦେଶକ। ଯାଜପୁରରେ କାହିଁକି କଲବଲ କରୁଛି ହଇଜା, କାରଣ ଖୋଜିଲା 14 ଜଣିଆ କେନ୍ଦ୍ରୀୟ ଟିମ୍। ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ କହିଲେ ପାଣ୍ଡେମିକ୍ ନୁହେଁ, ଏବେ ଏହା ଏଣ୍ଡେମିକ୍ ଷ୍ଟେଜ୍ରେ ହିଁ ରହିଛି। କ୍ୟାପିଟାଲରେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା। ଏବଂ ଆଜି ଶେଷ ରଜ, ନାଚ ଗୀତ ପିଠାପଣାରେ ମହକିଲା ପରିବେଶ। କିଏ ଖେଳିଲା ଦୋଳି, କିଏ ଖାଇଲା ପାନ। ସେପଟେ ସିନେମାରେ ବି ରଜ ମଉଜର ଉତ୍ସାହ। ଦର୍ଶକଙ୍କ ମନ କିଣୁଛି ସବ୍ୟସାଚୀଙ୍କ ଅନଥ।